Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ 2017 ମସିହାରେ ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଭାଗରୁ କିଭଳି କ'ଣ କୋଶ୍ଚିନ୍ ଆସିଥିଲା ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ତ 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଓକେ, 2021 ମସିହା, 2020 ମସିହା, 2019 ମସିହା, 2018 ମସିହା ଆଉ 2017 ମସିହା। ତ ଏ 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତେ ଜାଣି ରଖ ପିଲାମାନେ। ତ ଅଲରେଡ଼ି ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିସାରିଛି, ଯେଉଁମାନେ ବି ଦେଖିନାହ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଦେଖିପାରିବ। ଓକେ, ତ 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଏଥିପାଇଁ ଇମ୍ପୋର୍ଟାଣ୍ଟ କହୁଛି ଯେ ତୁମେ ଯଦି 5 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେଉଛ, ତାହେଲେ ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିବ ଯେ କେଉଁ ଲେଭେଲର କୋଶ୍ଚିନ୍ ଆସେ, କେମିତି କୋଶ୍ଚିନ୍ ଆସେ। ଓକେ, ତ ଏଥିରୁ ମଧ୍ୟ ପ୍ରାୟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବି ରହିଛି। ତେଣୁ ନିହାତି ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ଥିଲା କୋଶ୍ଚିନ୍ସ। ତ 2017 ମସିହାରେ ଟୋଟାଲ୍ 25ଟା ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିଥିଲା। ଓକେ, ତ ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, 51 ନମ୍ବର କୋଶ୍ଚିନ୍। ତ ଏଥିରେ ଦିଆଯାଇଛି ଦେଖ ପିଲାମାନେ, ନିମ୍ନ ଚିତ୍ରରେ ଗୋଟିଏ ଫଳ ଦୋକାନୀ 4 ଦିନରେ ବିକ୍ରି କରିଥିବା ଫଳ ତାଲିକା ଦିଆଯାଇଛି। ଓକେ, ତ ସୋମବାର, ମଙ୍ଗଳବାର, ଶୁକ୍ରବାର, ରବିବାର ଏ 4 ଦିନର ଦିଆଯାଇଛି। ତ ଏ ଯେଉଁ ସଂକେତ ଦିଆଯାଇଛି ପିଲାମାନେ, ଏ ଯେଉଁ ଗୋଟେ ମୁଣ୍ଡଲା ଦିଆଯାଇଛି, ତାର ଅର୍ଥ ହେଉଛି 50ଟା ଫଳ। ଓକେ, 50ଟା ଫଳ ଥିବା ଗୋଟେ ବାକ୍ସ, ମାନେ ଏ ଯେଉଁ ଦେଖାଯାଉଛି ଏଇଟା ହେଉଛି ଗୋଟେ ବାକ୍ସ, ୟା ଭିତରେ 50 ଲେଖାଏଁ ଫଳ ଅଛି। ତ କୋଶ୍ଚିନ୍ ପଚରାଯାଉଛି, ସେ ଦୋକାନୀ ମଙ୍ଗଳବାର ଓ ରବିବାର ମିଶାଇ ସମୁଦାୟ କେତେ ବାକ୍ସ ଫଳ ବିକ୍ରି କରିଥିଲା? ମଙ୍ଗଳବାର ଆଉ ଗୋଟେ ରବିବାର। ତ ବାହାର କର ପିଲାମାନେ, ମଙ୍ଗଳବାର ରବିବାର। ଦେଖ ଇଏ ହେଉଛି ମଙ୍ଗଳବାର, ଇଏ ହେଉଛି ରବିବାର। ତ ଟୋଟାଲ୍ କେତେ ଅଛି ଦେଖ, ଏଇଟା ଅଛି 1 2 3, ଏଇଟା ହେଲା 3, ଦେନ୍ ଗୋଟେ ଅଛି 1 2 3 4 5 6, ତ 6 3 9ଟା ହେଲା। ଓକେ, ତ ଗୋଟେ ଗୋଟାରେ କେତେଟା ରହୁଛି? 50ଟା ରହୁଛି। ତ 9 ପଞ୍ଚା 45, 450ଟା ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ 2। ଓକେ, 52 ନମ୍ବର କୋଶ୍ଚିନ୍ ଅଛି, ତିଆରି ହୋଇଥିବା ମିଠାଇରେ 40% ଚିନି ଥିଲେ ମୋଟ 4.8 କିଗ୍ରା ମିଠାଇରେ ଚିନିର ପରିମାଣ କେତେ ରହିବ? ଓକେ, ତ ଦେଖ 40% ଚିନି ରହୁଛି, ମାନେ ଟୋଟାଲ୍ ଯାହା ବି କିଛି ମିଠାଇଟା ଅଛି ତ ସେଥିରୁ 100 ଭାଗରୁ 40 ଭାଗ ହେଉଛି ଚିନି। ତ ଏବେ ଆମେ କ'ଣ କରିବା, 40% ମାନେ କେତେ ହେଲା, 40 ବାଇ 100 ଇଣ୍ଟୁ ମିଠାଇର ଓଜନ ହେଉଛି କେତେ, 4.8 ବା 48 ବାଇ 10 ଆମେ ଲେଖିପାରିବା, ସେ ଗୋଟେ କଥା। ଏବେ ଦେଖ ଆକୁ ଯଦି ଆମେ କ୍ୟାନସେଲ୍ କରିବା, ଦେଖ ଗୋଟିଏ ଶୂନକୁ ଗୋଟିଏ ଶୂନ ଇଏ କଟିଗଲା। ଓକେ, ତ ବର୍ତ୍ତମାନ ଦେଖ ଏଇ ଯେଉଁ ରହିଲା ଏଠି 48, ଏଠି ରହିଲା 4, ଏ ଦୁଇଟାକୁ ଆମେ ଗୁଣିଦେବା। ବର୍ତ୍ତମାନ 48କୁ ଦେଖ ଗୁଣିଦେବା, 48କୁ 4ରେ ଗୁଣିଦେବା। ତ ଇଏ କ'ଣ ହେବ ଦେଖ, 8 ଚଉକୁ 32, ଓକେ, 8 ଚଉକୁ 32, ଦେନ୍ ତାପରେ 4 ଚଉକୁ 16, 17 18 19, 192 ହେଲା। 190 ଦେନ୍ ବାଇ କେତେ ଯିବ, 10 ଇଣ୍ଟୁ 10 କେତେ ହେଲା, 100 ହେଲା, 192 ବାଇ 100। ତ ଇଏ କ'ଣ ହେଲା, 1.92 ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, 1.92 ଅପସନ୍ 3। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ତାପରେ ଦେଖ 53 କ୍ୱେଶ୍ଚିନ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭଲ ଭାବରେ ଦେଖ, ବୁଝିବାକୁ ଚେଷ୍ଟା କର। ତ 53ରେ କ'ଣ ଦିଆଯାଇଛି, 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରିଥାନ୍ତି। ସେଇ କାର୍ଯ୍ୟକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ ଶେଷ କରିପାରିବେ? ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଆମେ କ'ଣ କରିବା, ଏଇ ଯେଉଁ 6 ଜଣ ପୁରୁଷ କ'ଣ କରୁଛନ୍ତି ନା, 6 ଜଣ ପୁରୁଷ ଯଦି କରିବେ ତାହେଲେ 12 ଦିନ ଲାଗିବ, ନା ଯଦି 10 ଜଣ ସ୍ତ୍ରୀ ଲୋକ କରିବେ ତାହେଲେ 12 ଦିନ ଲାଗିବ। ଓକେ, ଏଇ ଟାଇପ୍ର ଅଛି। ତ ଆମେ କ'ଣ କରିବା, ପ୍ରଥମେ ପୁରୁଷର ବାହାର କରିବା। ତ 6 ଜଣ ପୁରୁଷ, ଦେଖ ଭଲ ଭାବରେ ବୁଝ ପିଲାମାନେ, ତ 6 ଜଣ ପୁରୁଷ କାର୍ଯ୍ୟଟି କରିବା ପାଇଁ 12 ଦିନ ଲାଗୁଛି। ତା ଅର୍ଥ ଜଣେ ପୁରୁଷ ଯଦି କରିବ ତାହେଲେ କ'ଣ କରାହବ, ଏଠି ଗୁଣା ହେବ, ଏଠି 6 ଇଣ୍ଟୁ 12 ଏତିକି ଦିନ ଲାଗିବ, 12କୁ କେତେ 72 ଦିନ ଲାଗିବ। ତାହେଲେ ତ ଜଣେ ଯଦି ପୁରୁଷ କରୁଛି ତାହେଲେ ତାକୁ 72 ଦିନ ଲାଗିବ, ବୁଝା ପଡ଼ୁଛି? ଆଚ୍ଛା, ଜଣେ ଯଦି ପୁରୁଷ କଲେ 72 ଦିନ ଲାଗୁଛି, ତାହେଲେ ଜଣେ ପୁରୁଷ ଗୋଟେ ଦିନରେ କେତେ ଅଂଶ କରିବ? ଜଣେ ପୁରୁଷ, ଭଲ ଭାବରେ ବୁଝ, ଜଣେ ପୁରୁଷ ଗୋଟେ ଦିନରେ କେତେ ଅଂଶ କରିବ ଏକ ଦିନରେ? ତ ଏକ ଦିନରେ କେତେ ଅଂଶ କରିବ ନା 1 ବାଇ 72 ଅଂଶ କରିବ, ମାନେ 72 ଭାଗରୁ ଭାଗେ କରିବ। ଭଲ ଭାବରେ ବୁଝା ପଡ଼ୁଛି? କାହିଁକିନା ଟୋଟାଲ୍ ତାକୁ 72 ଦିନ ଲାଗିଲା, ଟୋଟାଲ୍ କାମଟା ସାରିବା ପାଇଁ 72 ଦିନ ଲାଗୁଛି। ତାର ଅର୍ଥ ଗୋଟେ ଦିନରେ କେତେ କରିବ, 72 ଭାଗରୁ ଭାଗେ, 1 ବାଇ 72 ଅଂଶ। ଓକେ, ଏଇଟା ଯେଉଁ ଆସିଲା କ'ଣ 1 ବାଇ 72 ଅଂଶ। ବର୍ତ୍ତମାନ ଦେଖ କ'ଣ ଦେଇଛି ଏଠି ନା 3 ଜଣ ପୁରୁଷ କରିବେ, ହେଲେ ଯଦି 3 ଜଣ ପୁରୁଷ କରିବେ ତାହେଲେ ନିହାତି ରୂପେ କମିଯିବ ଟିକେ। ତ 3 ଜଣ ପୁରୁଷ ଯଦି କରିବେ ଏଠି 3 ଜଣ ପୁରୁଷ, ତାହେଲେ କ'ଣ ହେଇଯିବ ନା 1 ବାଇ 72 ଯେଉଁ ଜଣକୁ ଲାଗୁଥିଲା ଏଠି କ'ଣ ହେଇଯିବ ବର୍ତ୍ତମାନ 3 ମଲ୍ଟିପ୍ଲାଏ ହେଇଯିବ। ତ ଯଦି ଆମେ ଏଠି 3 ମଲ୍ଟିପ୍ଲାଏ କରିବା ତ 3 କରି କାଟିଦିଅ ଏଠି, 3 ଦୁଗୁଣେ 6, ଆଉ ତାପରେ 3 ଚଉକୁ 12, କେତେ ଆସିଲା ନା 1 ବାଇ 24 ଆସିଲା। କେତେ ଆସିଲା? 1 ବାଇ 24। ଭଲ ଭାବରେ ବୁଝ ଏଠି ପିଲାମାନେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କେତେ ଆସିଲା? 1 ବାଇ 24 ଅଂଶ। ଏଇଟା କ'ଣ? ଏଇଟା କ'ଣ ଆସିଲା ନା 3 ଜଣ ପୁରୁଷ, 3 ଜଣ ପୁରୁଷ ଗୋଟେ ଦିନରେ କରିବେ ଏତିକି, 3 ଜଣ ପୁରୁଷ ଗୋଟେ ଦିନରେ କରିବେ ଏତିକି ଅଂଶ।
ଓକେ, ତ ଠିକ୍ ସେହିପରି ବର୍ତ୍ତମାନ ଆମେ 5 ଜଣ ସ୍ତ୍ରୀ ଲୋକର ଗୋଟେ ଦିନରେ କାଢ଼ିବା। ଆଚ୍ଛା, 10 ଜଣ ସ୍ତ୍ରୀ ଲୋକ, ଏଠି ଦେଖ, 10 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କରୁଛନ୍ତି, ସରି, କାମଟା ସାରିବା ପାଇଁ ତାଙ୍କୁ 12 ଦିନ ଲାଗୁଛି। ଭଲ ବୁଝ, 10 ଜଣ ସ୍ତ୍ରୀ ଲୋକ କାମଟାକୁ ସାରିବା ପାଇଁ ତାକୁ କେତେ ଦିନ ଲାଗୁଛି ନା 12 ଦିନ ଲାଗୁଛି। ହେଲେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ସାରିବ ନା 120 ଦିନରେ ସାରିବ। ଗୁଣିଦେବା ଏଇଟାକୁ, 120 ଦିନରେ ସାରିବ। ଆଚ୍ଛା, ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଅଂଶ କରିବ ନା 120 ଭାଗରୁ ଭାଗେ କରିବ, 120 ଭାଗରୁ ଭାଗେ ହେଲା। ତ ପ୍ରଶ୍ନରେ ଦିଆଯାଇଛି ଯେ 5 ଜଣ ସ୍ତ୍ରୀ ଲୋକ ହେଲେ, 5 ଜଣ ସ୍ତ୍ରୀ ଲୋକ ହେଲେ କ'ଣ ହେବ? 5 ମଲ୍ଟିପ୍ଲାଏ ହେବ। ଆକୁ ଏବେ ଯଦି କାଟିବା ତ 5 ଦୁଣେ 10, 5 20, ଇଏ ଆସିଲା କେତେ? 24 ଆସିଲା। ତା ଅର୍ଥ 5 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କରିବେ କେତେ ଅଂଶ ନା 1/24 ଅଂଶ। ଓକେ, ଏଇଟା ସ୍ତ୍ରୀର ଆସିଲା। ତା ଅର୍ଥ ଏଇଠି ଆମେ ଜାଣିଦେଲେ ଯେ 3 ଜଣ ପୁରୁଷ ଗୋଟେ ଦିନରେ କରିବେ 1/24 ଅଂଶ ହେଲା। ଭଲ ବୁଝ, 1/24 ଅଂଶ। ସେମିତି 5 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କରିବେ 1/24 ଅଂଶ। ଏତିକି କ୍ଲିଅର। ଏବେ କ'ଣ ହେବ ନା 5 ଜଣ, ସରି, 3 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ ଯଦି ମିଶିକିରି କରିବେ, ଯଦି 2 ଜଣ ଯାକ ମିଶିକିରି କରିବେ, ତାହେଲେ କ'ଣ ହେଇଯିବ ନା 1/24 ପ୍ଲସ୍ 1/24 ହେଇଯିବ। ତାର ଅର୍ଥ ଇଏ କ'ଣ ପଳେଇ ଆସିଲା? 24, ଇଏ 1 1 କେତେ? 2/24 ହେଲା। 2/24, ତାକୁ ଯଦି ଆମେ କାଟାକାଟି କରିଦେବା, 1/12 ପଳେଇ ଆସିବ। 1/12 ଅଂଶ, 1/12 ଅଂଶ ମାନେ 12 ଭାଗରୁ ଭାଗ ହେଇଯିବ। ଭଲରେ ବୁଝିବାକୁ ଚେଷ୍ଟା କର। ଏବେ ଆନ୍ସର୍ ପଳେଇ ଆସିବ। ଏବେ ଦେଖ, ଆଚ୍ଛା, ଯଦି 3 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ ଯଦି ମିଶିକିରି କାମ କରୁଛନ୍ତି, ତାହେଲେ ଗୋଟେ ଦିନରେ ସାରିବେ 12 ଭାଗରୁ ଭାଗେ। ହେଲେ ପୁରା କାମଟା ସାରିବା ପାଇଁ ତାକୁ କେତେ ଦିନ ଲାଗିବ ପିଲେ? ନା ଏକରେ ବର୍ତ୍ତମାନ ହରଣ କରିଦିଅ, 1 ହରଣ 1/12 ବା 1 ଗୁଣନ 12/1 ଯଦି ଆମେ କରିବା, ତ କେତେ ଦିନ ଲାଗିବ ନା 12 ଦିନ ଲାଗିବ। ଜଣାପଡ଼ିଯିବ ଏଇଠି, ବା ଏଇଠି ତ ମଧ୍ୟ ଜାଣିପାରୁଥିବ। ଓକେ, ଏଇଠି ମଧ୍ୟ ଜାଣିପାରୁଥିବ ଯେ 1/12 ଅଂଶ ସରୁଛି ଗୋଟେ ଦିନରେ। ତାର ତ ଟୋଟାଲ୍ କେତେ ଦିନ ଲାଗିବ? 12 ଦିନ ହିଁ ଲାଗିବ। ହେଲା, ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ 12 ଦିନ। ବୁଝା ପଡ଼ିଲା କ୍ଲିୟରଲି? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆମେ 54 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ, 5.28 ଇଣ୍ଟୁ 0.8, ଏ ଦୁଇଟା ଯାକ ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସୁଛି କେତେ ନା 4.224 ଆସୁଛି। ତେବେ 52.8 ଇଣ୍ଟୁ 0.8 ମଲ୍ଟିପ୍ଲାଏ କଲେ କ'ଣ ହେବ ବୋଲି କୁହାଯାଉଛି ଆନ୍ସର୍ ଏଇଠି। ଓକେ, ତ ଦେଖ ଏଇଠି ଭଲ ଦେଖ ପିଲାମାନେ। ତ ଦେଖ, ତ ଆମର ଯେଉଁ ଅଙ୍କ ଆସିଲା କେତେ? 4224, ଏତିକି ହିଁ ଆସିବ। ବାକି ରହିଲା ଦଶମିକଟା କେଉଁ ଜାଗାରେ ପଡ଼ିବ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ହେଲା, ଆଚ୍ଛା ଦେଖ, ଏଇଠି ଯେତେବେଳେ 5.28 ମଲ୍ଟିପ୍ଲାଏ କରାଥିଲା, 5.28, ତ ଏଇଠି କ'ଣ ଥିଲା ନା ଦଶମିକଟା ଏଇ ଜାଗାରେ ରହୁଥିଲା, ତିନିଟା ଅଙ୍କ ଛାଡ଼ିକି ରହୁଥିଲା ନା ନାଇଁ? ବାକି ଏଇଠି ତ 0.8 ଗୁଣା ହେଇଛି, ଏଇଠି ମଧ୍ୟ 0.8 ଗୁଣା ହେଇଛି, ଏଇଠି କିଛି ଫରକ ପଡ଼ିବାର ନାହିଁ। ଓକେ, ତ ଏଇଠି ଦେଖ, ଏଇଠି କ'ଣ କରାଲା? ବର୍ତ୍ତମାନ ଏଇ ଯେଉଁ ଦଶମିକଟା ବର୍ତ୍ତମାନ ଏଇ ଜାଗାକୁ ଘୁଞ୍ଚାଲା, ମାନେ ଏଇ ଯେଉଁ 5 ପଏଣ୍ଟ ପଡ଼ୁଥିଲା, ଏଇଠି କ'ଣ ହେଲା? 52 ପଏଣ୍ଟ ହେଲା, ମାନେ ଏଇ ଯେଉଁ ଦଶମିକଟା ଏଇ ଜାଗାକୁ ଘୁଞ୍ଚିଲା। ତା ଅର୍ଥ ବର୍ତ୍ତମାନ ଯେଉଁ ଆନ୍ସର୍ ଆସିଛି, ଏଇଟା ମଧ୍ୟ ଗୋଟେ ଅଙ୍କ ଘୁଞ୍ଚିଯିବ ଏପଟେ। ତା ଅର୍ଥ ଏଇଠି କ'ଣ ହେଇଯିବ? 42.24 ହେଇଯିବ, 42.24 ହେଇଯିବ, ଗୋଟେ ଅଙ୍କ ଘୁଞ୍ଚିବ ଦଶମିକ। ବୁଝା ପଡ଼ୁଛି? ତ ଏଇଠି କରେକ୍ଟ ଆନ୍ସର୍ ହେବ ଆମର ଫାର୍ଷ୍ଟ ଅପସନ୍, 42.24। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 55 ନମ୍ବର କ'ଣ ଦେଇଛି? 800ର 6% କେତେ ହେବ? ତ ବାହାର କରିଦେବ। ଦେଖ, 800ର 6% ମାନେ କେତେ? 6 ବାଇ 100। ତ 2 0 2 0 କଟିଲା, 800କୁ 48 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 56 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 56 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତା ଉପରେ 3,000 ଟଙ୍କାର ସରଞ୍ଜାମ ଲଗାଇଲେ। ହେଲା, ସରଞ୍ଜାମ ଯେତେବେଳେ ଲଗାଇଦେଲେ, କ'ଣ ହେଲା ତାଙ୍କର ନା 50,000 ଟଙ୍କା ହେଲା। ହେଲା, 47,000 ଟଙ୍କା ଯଦି କିଣିଥିଲେ ଆଉ 3,000 ଟଙ୍କା ଖର୍ଚ୍ଚ କଲେ, ମାନେ କେତେ ହେଲା? 50,000 ଟଙ୍କା ହେଲା। ବର୍ତ୍ତମାନ ସେ କ'ଣ କଲେ ନା ସ୍କୁଟରଟାକୁ 52,000 ଟଙ୍କା ବିକିଦେଲେ। 52,000 ବିକିବା ଯୋଗୁଁ ତାଙ୍କର କେତେ ଲାଭ ହେଲା ନା 2,000 ଟଙ୍କା ଲାଭ ହେଲା। ହେଲା, ତ ବର୍ତ୍ତମାନ ପ୍ରଶ୍ନ ପଚାରୁଛି କେତେ ପ୍ରତିଶତ ଲାଭ ହେବ? ତ ଲାଭ ମାନେ କ'ଣ ଯିବ? ଶତକଡ଼ା ଲାଭ ମାନେ କ'ଣ? ଲାଭ ବାଇ ଲାଭ ହେଲେ 2,000 ଟଙ୍କା ଲାଭ ବାଇ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେତେ? 50,000 ଇଣ୍ଟୁ 100 କରିଦିଅ। ହେଲା, ଏବେ ଦେଖ, ଏପଟେ ଆଡ଼େ ତିନିଟା ଶୂନକୁ ଏପଟେ ଆଡ଼େ ତିନିଟା ଶୂନ କଟିଲା। ବର୍ତ୍ତମାନ 50 ଏକ 50, 50 ଦୁଗୁଣେ 100। ଓକେ, ତାପରେ ରହିଲା କେତେ ନା ଇଏ ଦୁଇ, ଇଏ ଦୁଇ, ଦୁଇ ଦୁଗୁଣେ ଚାରି, 4% ଲାଭ ହେବ। ଓକେ, କ'ଣ ହେବ ନା 4% ଲାଭ ହେବ, ଫାର୍ଷ୍ଟ ଅପସନ୍। ଓକେ, ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶତକଡ଼ା 10% ବାର୍ଷିକ ସରଳ ସୁଧ ହାରରେ କେତେ ବର୍ଷରେ ସମୂଳ ସୁଧ ମୂଳଧନର ଦ୍ୱିଗୁଣ ହେବ? ଓକେ, ତ ଦେଖ ଏଇଠି କ'ଣ ହେଲା ନା 10% ବାର୍ଷିକ ସରଳ ସୁଧ ହାର, ତାର ଇଏ ହେଲା କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେଲା କେତେ? 10%। ଦେନ୍ କେତେ ବର୍ଷରେ ଟାଇମ୍ଟା ପଚରାଯାଇଛି ଆମକୁ, ଟି ବାହାର କରିବାକୁ ପଡ଼ିବ। ସମୂଳ ସୁଧ କ'ଣ ହେଇଯିବ ନା ମୂଳଧନର ଦ୍ୱିଗୁଣ ହେଇଯିବ, ମୂଳଧନର ଦ୍ୱିଗୁଣ ହେଇଯିବ। ମନେକର ମୂଳଧନ ପି ଇକ୍ୱାଲ୍ ଟୁ ଏକ୍ସ ନେବା, ତାର ଅର୍ଥ ଏମାଉଣ୍ଟ ସମୂଳ ସୁଧ କ'ଣ ହେଇଯିବ? ଦ୍ୱିଗୁଣ 2x ହେଇଯିବ। ତାହେଲେ ଏଠି ଆମେ ଜାଣିପାରିବା ଯେ ଇଣ୍ଟରେଷ୍ଟ କେତେ ହେଲା, ତାହେଲେ କଳନ୍ତର କେତେ, ତାହେଲେ ଆମର ସୁଧ କ'ଣ ଆସିଯିବ ନା ସୁଧ ହେଇଯିବ କେତେ ନା ଏ ମାଇନସ୍ ପି। ତାର ଅର୍ଥ 2x minus X ମାନେ କେତେ ହେଲା? ଏକ୍ସ ପ୍ଲସ୍ ହେଲା। ତାର ଅର୍ଥ ମୂଳଧନ ହେଉଛି ଏକ୍ସ, ସୁଧ ମଧ୍ୟ ହେଉଛି ଏକ୍ସ। କ୍ଲିୟର? ମୂଳଧନ ହେଉଛି ଏକ୍ସ, ସୁଧ ମଧ୍ୟ ହେଉଛି ଏକ୍ସ। ତ ବର୍ତ୍ତମାନ ଆମେ ଗୋଟେ ଫର୍ମୁଲା ଏଠି ପୁଟ୍ କରିପାରିବା ଯେ କ'ଣ ଆମେ ଜାଣିଛେ ଯେ I is equal to PTR by 100। ଏଟା ସମସ୍ତେ ଜାଣିଛ ପିଲାମାନେ ଏ ଫର୍ମୁଲାଟା। ତ ବର୍ତ୍ତମାନ ଆମେ ଯାର ତାର ଭ୍ୟାଲ୍ୟୁ ପକାଇବା। ଆଇ କେତେ ଆମର? ଏକ୍ସ ଆସିଥିଲା, ସୁଧ ଆମର ଏକ୍ସ, ଦେନ୍ ମୂଳଧନ କେତେ? ଏକ୍ସ।
ଦେନ୍ ସମୟଟା ଆମକୁ ତ ଦରକାର। ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ଦିଆହେଇଛି ଏଠି, 10 ପକାଇଦେବା। ବାଇ କେତେ ନା 100। ତ ବର୍ତ୍ତମାନ ଦେଖ, ଏଇଠି ଗୋଟେ ଶୂନ, ଏଇଠି ଶୂନ କଟିଲା, ଏପଟେ ଏକ୍ସକୁ ଏପଟେ ଏକ୍ସ କଟିଲା, ଏପଟେ ଏକ୍ସ କଟିଲା, ତା ଅର୍ଥ ରହିଲା କ'ଣ? ଆଉ ଏକ ଅଛି ଏଠି, ଏକଟି ଅଛି। Is equal to ଏକ is equal to କ'ଣ ହେଲା ନା ଟି ବାଇ 10। ଦେନ୍ ଟି is equal କେତେ ହେଇଯିବ? ବଜ୍ରଗୁଣନ କଲେ 10 ପଳେଇ ଆସିବ। ତା ଅର୍ଥ 10 ବର୍ଷ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଅପସନ୍ 3, 10 ବର୍ଷ ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 58 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? ତ 58 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଦେଖ ପିଲାମାନେ, 32ର ଅଭାଜ୍ୟ ଗୁଣନଖଣ୍ଡ କ'ଣ ହେବ? ଆଚ୍ଛା, 32ଟା ଯଦି ଆମେ ଭାଙ୍ଗିବା, ଦୁଇକିରେ ଭାଙ୍ଗିଲେ କେତେ ହେବ? 2 16 ହେଲା। ଦେନ୍ ଦୁଇକିରେ ଭାଙ୍ଗିଲେ ଆସିଲା 8 ହେବ। ଆଉ ଥରେ ଦୁଇକିରେ ଭାଙ୍ଗିଲେ 4, ଆଉ ଥରେ ଦୁଇକିରେ ଭାଙ୍ଗିଲେ 2। ତ କେତେ ଆସିଲା? 1, 2, 3, 4, 5ଟା 2 ହେବ। ତ ଦେଖ ଏଠି 5ଟା 2, ଫାର୍ଷ୍ଟ ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 59 ନମ୍ବର କ'ଣ ଅଛି? ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ଗୁଣିତକ? ଏଇଟା ଗୁଣନୀୟକ ନୁହଁ ପିଲାମାନେ, ଭୁଲ ଦେଇଛି, ଏଇଟା ପ୍ରକୃତରେ ଗୁଣିତକ ହେବ। ଓକେ, ତ 8 ଆଉ 12ର ବର୍ତ୍ତମାନ ଆମେ କାଢ଼ିବା। ଦେଖ, 8ର ଯଦି ଆମେ ଗୁଣିତକ ଯାହା କାଢ଼ିବା ତ କ'ଣ ହେବ? 8 1 8, 8 ଦୁଗୁଣେ 16, 8 ତିରିକି 24, 8 ପଞ୍ଚା ସରି 8 ଚଉକୁ 32, 8 ପଞ୍ଚା 40, 8 ଚଉକୁ 48, 8 ସତା 56, 8 ଅଷ୍ଟା 64, ଓକେ, 8 ନୂଆ 72, 8 ଦଶ, ଏଇଟା ପରେ ଚାଲିଲା ଇଏ କଣ୍ଟିନ୍ୟୁ। ଦେନ୍ ତାପରେ ଯଦି ଆମେ କ'ଣ କରିବା ନା 12 କରି ବାହାର କରିବା। 12 କରି ବାହାର କରିବା ହେବ 12 1 12, 12 ଦୁଗୁଣେ 24, 12 ତିରିକି 36, 12 ଚଉକୁ 48, 12 ପଞ୍ଚା 60, 12 ଚଉକୁ 72, ଓକେ, 12 ସତା 84, ଏ ଟାଇପ୍ର ଚାଲିଲା। ତ ବର୍ତ୍ତମାନ କୁହାହେଉଛି ଯେ ଏମାନଙ୍କ ଭିତରେ କେଉଁଟା କମନ୍ ଅଛି, ହେଲା, ପ୍ରଥମ ତିନିଟା ଗୁଣିତକ। ଆଚ୍ଛା, କମନ୍ ଦେଖ, ପ୍ରଥମେ ଦେଖ, ଏଇଠି ଗୋଟେ 24, ଗୋଟେ 24 ମିଶିଲା। ଦେନ୍ ତାପରେ ଦେଖ, ଏଇଠି ଗୋଟେ 48, ଗୋଟେ 48 ମିଶିଲା। ଦେନ୍ ଦେଖ, ଏଇଠି ଗୋଟେ 72, ଏଇଠି ଗୋଟେ 72 ମିଶିଲା। ତାହେଲେ କ'ଣ କ'ଣ ମିଶିଲା? 24, 48, 72 ମିଶିଲା। 24, 48, 72, ଏଇଟା ହେବ ଏଠି କରେକ୍ଟ ଆନ୍ସର୍, 24, 48, 72। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ଏଠି। 60 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? 1, 2, 4, 8, 16 ଏଇ କ୍ରମରେ ଆମେ ପରବର୍ତ୍ତୀ ସଂଖ୍ୟାଟି କ'ଣ ବୋଲି କୁହାଯାଉଛି। ଆଚ୍ଛା, ଏଇଠି କ'ଣ ଅଛି? ଏଇ ଯେଉଁ କ୍ରମ ଯଦି ଆମେ ଦେଖିବା, ଏଇଠି କ'ଣ କଲା ନା ପ୍ରଥମେ ଯେଉଁ ରହିଲା 1, 1ରେ 2 ଗୁଣା ଯୋଗୁଁ କ'ଣ ହେଲା? ଇଏ 2 ହେଲା। ଦେନ୍ ଆଉ ଥରେ କ'ଣ କଲା? 2ରେ 2 ଗୁଣା ଯୋଗୁଁ 4 ହେଲା, 4ରେ 2 ଗୁଣିଲେ 8 ହେଲା, 8 2 ଗୁଣିଲେ 16 ହେଲା, 16ରେ 2 ଗୁଣିଲେ କେତେ ହେବ? 32 ହେବ। ତ କରେକ୍ଟ ଆନ୍ସର୍ ହେଉଛି କେତେ? 32, ଅପସନ୍ 4। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 61 କ'ଣ ଅଛି? ଏଥିମଧ୍ୟରୁ କେଉଁଟି 2.4 ସହ ସମାନ ନୁହେଁ? ତାର ଅର୍ଥ 2.4 ମାନେ କେତେ? 24 ବାଇ 10। ତ ଦେଖ, ୟା ଭିତରୁ 24 ବାଇ 10 କେଉଁଟା ନୁହେଁ? ଆକୁ ଯଦି ଆମେ କାଟିଦେବା, ଇଏ କେତେ ଯିବ? ଇଏ 12, ଇଏ 5 ହେଇଯିବ। ତାର ଅର୍ଥ କେତେ ଆସିଲା? 12 ବାଇ 5। ତ 12 ବାଇ 5 ୟା ଭିତରୁ କେଉଁଟା ହେଉନି ଆମକୁ ଏବେ ଦେଖିବାକୁ ପଡ଼ିବ। ଓକେ, ତ ଦେଖ, ଏଇଟା ଯଦି ଆମେ ଦେଖିବା, 5 ଦୁଗୁଣେ 10, 2, 12 ବାଇ 5 ଇଏ ହେଉଛି, ତାହେଲେ ଇଏ ହେଉଛି ଠିକ୍ ଅଛି। ତାପରେ ଦେଖ, ଏଇଟା ଦେଖ, 12 ବାଇ 5 ଅଛି, ଇଏ ବି ଠିକ୍। ତାପରେ ଏଇଟା ଦେଖ, 10 ଦୁଗୁଣେ 20, 20 4 କେତେ? 24 ବାଇ 10। 24 ବାଇ 10 ମାନେ କେତେ? ସେଇ 12 ବାଇ 5। ତାର ଅର୍ଥ ଇଏ ବି ଠିକ୍ ଅଛି। ତାର ଅର୍ଥ ଏଠି ଅପସନ୍ 2ଟା କ'ଣ ଇନକରେକ୍ଟ ହେଉଛି, ଏଇଟା ସମାନ ନୁହଁ। ଓକେ, ତ ୟାକୁ ବି ତୁମେ ଯଦି ଭାଙ୍ଗିବ ତାହେଲେ 225 ବାଇ 10 ଏଇ ଟାଇପ୍ର ରହୁଛି। ଏଇଟା କାଟାକାଟି କଲେ 2.4 ସହିତ ଆସିବ ନାହିଁ ପିଲାମାନେ, ତେଣୁ ଏଇଟା ହିଁ ସମାନ ନୁହେଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 62 କ'ଣ କୁହାଯାଇଛି ଏଠି? ବର୍ତ୍ତମାନ ଏ ତିନିଟି ଯାକୁ ମିଶାଇବା ପାଇଁ କୁହାଯାଇଛି, ତ ମିଶାଇ ଦିଅ। ଦେଖ, ବର୍ତ୍ତମାନ ପଏଣ୍ଟ ପଏଣ୍ଟ ସିଧା ସିଧା ରଖ, 6.666। ଓକେ, ତାପରେ ଆଉ କ'ଣ ରହିଲା ନା 6.66, ତାପରେ ହେଲା କ'ଣ ନା 6.06। ବର୍ତ୍ତମାନ ମିଶାଇଦେବା। ଦେଖ, 6କୁ 6 ରହିଲା ଏଠି। ତାପରେ ଦେଖ, ଏଠି କ'ଣ ହେବ? 6 6 ତିରିକ 18, 8 ରଖି ଆଣିଲା 1, 6 6 12 1 13, 3 ରଖି ଆଣିଲା 1, 6 ତିରିକ 18 1 19, 19.386, 19.386, ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାପରେ କ'ଣ ଅଛି? 63 ନମ୍ବର କ୍ୱେଶ୍ଚିନ୍ ଦେଖ, 63 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 24 ଓ 20 ମିଟର, ତାର ଚଟାଣ ଯଦି ଏତିକି ଲେଖା ଅଛି, ତାହେଲେ କେତେଟା ଟାଇଲ୍ ଲଗାଯାଇପାରିବ ବୋଲି କୁହାଯାଉଛି। ତାର ସେଠି ଆମେ କ'ଣ କରିବା? ଏ ଯେଉଁ ଚଟାଣର କ୍ଷେତ୍ରଫଳକୁ ବର୍ତ୍ତମାନ କ'ଣ କରିବା? ସେ ଟାଇଲ୍ର କ୍ଷେତ୍ରଫଳ ଡିଭାଇଡ଼ କରିବା। ତ ଚଟାଣର କ୍ଷେତ୍ରଫଳ କେତେ ନା 24 ଇଣ୍ଟୁ 20। 24 ଇଣ୍ଟୁ 20 ବୋଲେ କେତେ ହେଲା? 24 ଇଣ୍ଟୁ 20 ହେଲେ କେତେ ହେଲା? 24 ଦୁଗୁଣ 48, ଶୂନ 480 ପଳେଇ ଆସିଲା, 480 ବର୍ଗ ମିଟର। ତ ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏଇ ଯେଉଁ 480କୁ ଆମେ ଡିଭାଇଡ଼ କରିବା ୟା ସହିତ। ଓକେ, କେତେ ନା 0.4 ଇଣ୍ଟୁ 0.3ରେ ଆମେ କ'ଣ କରିବା? ଏଇଟାକୁ ଡିଭାଇଡ଼ କରିବା। ତ ଏଇଠି ଆମେ ଯଦି ୟାକୁ ଭାଙ୍ଗିବା, ଇଏ କ'ଣ ହେବ ପିଲାମାନେ ଦେଖ। ତ ଯଦି ଆମେ ଏଠି ଭାଙ୍ଗୁଛେ, ଇଏ କ'ଣ ହେଇଯିବ? ଇଏ ହେଇଯିବ କେତେ? 4 ବାଇ 10। ଇଏ ହେଇଯିବ କେତେ? 3 ବାଇ 10। ବା ଇଏ କ'ଣ ପଳେଇ ଆସିଲା ଆମର ନା 4 ତିରିକି 12 ବାଇ 100 ହେଇଗଲା। 12 ବାଇ 100, ଏଇଟାକୁ ଆମେ ଡିଭାଇଡ଼ କରିବାକୁ ପଡ଼ିବ। ତା ଅର୍ଥ 480ରେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା 12 ବାଇ 100 ଡିଭାଇଡ଼ ହେବାକୁ ପଡ଼ିବ। ଓକେ, ବା ଇଏ ଯଦି କ'ଣ ହେଇଯିବ ଆମର ନା 480କୁ 480 ରଖିଦେବା, ହରଣଟା ଯଦି ଗୁଣନ କରିବା, ଇଏ କ'ଣ ହେଇଯିବ? 100 ବାଇ 12 ହେଇଯିବ। ତ ଆକୁ ବର୍ତ୍ତମାନ ଏଠି କାଟିବା। ଦେଖ, 12 ଏକ 12, 12 2 24, 12 3 36, 12 ଚଉକ 48।
4 0 40 ହେଲା। ତ 40ରେ ବର୍ତ୍ତମାନ ଯଦି ଆମେ 100 ସହିତ ଗୁଣିବା, ଇଏ କ'ଣ ହେଇଯିବ? 4000 ହେଇଯିବ। ଏଇଠି କରେକ୍ଟ ଆନ୍ସର୍ ଅପସନ୍ 2। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦେଖ, 64 ନମ୍ବର କ'ଣ ଦିଆଯାଇଛି? ନିମ୍ନ ଦିଆଯାଇଥିବା କ୍ଷେତ୍ରର ପରିମାପ କେତେ ବା ପରିସୀମା ବୋଲି ପଚରାଯାଇଛି। ଆଚ୍ଛା, ଇଏ ଯଦି 2 ହେଲା, ଇଏ ବି 2 ହେବ ପିଲାମାନେ, ନା ନାଇଁ? ତାପରେ ଦେଖ, ଏଇଠି ଇଏ ଯଦି 1 ହେଉଛି, ତାହେଲେ ଇଏ ମଧ୍ୟ 1 ହେଇଯିବ। ତାପରେ ଇଏ ଅଛି 5। ଓକେ, ଇଏ ଯଦି 5 ହେଲା, ଏଇଠୁ ଯଦି କେତେ ଅଛି? 3 ଅଛି। କାହିଁକିନା ଏଇଟା 3 ଅଛି ମାନେ ଇଏ ବି 3 ହେଲା। ତାର ଅର୍ଥ ଏଇଠୁ ଯଦି 3 ପଳେଇଲା, ବାକି ଯଦି କ'ଣ ହେବ? ଟୋଟାଲଟା ହେଉଛି 5। ଏ ପୁରାଟା ଯଦି 5 ଅଛି, ଇଏ ମଧ୍ୟ 5 ହେବ। ତ ଏଇଠୁ ଯଦି 3 ପଳେଇଲା, ବାକି ଏତିକି 2 ହେବ। ଓକେ, ଏପଟଟା 2, ଏ ତଳଟା ମଧ୍ୟ 2, 2 2 ପଳେଇ ଆସିଲା। ଦେଖ, ମୁଁ ଆଉଥରେ ଭଲ ଭାବରେ କହିଦେଉଛି। ଦେଖ, ଇଏ ଆସିଲା 2, ଦେନ୍ ଇଏ ମଧ୍ୟ ଆସିଲା 2। ଓକେ, ତାପରେ ଇଏ ଆସିଲା 1, ତାପରେ ଇଏ ଆସିଲା 5। ଏଗୁଡ଼ା ତ ଅଛି ସବୁ, 1 3 2, ଏଗୁଡ଼ା ସବୁ ଅଛି। ବର୍ତ୍ତମାନ ଆମେ ମିଶେଇ ମିଶେଇ ଯିବା। ଦେଖ କ'ଣ ହେବ? 2 1 3, 5 3 8, 8 1 9, 9 10 11, 12 13, 13 3 16। ତ 16 ହେବ ଏଠି କରେକ୍ଟ ଆନ୍ସର୍। 16 ମିଟର ହେବ ଏଠି କରେକ୍ଟ ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ଦେଖ, ଏଠି 16 ବର୍ଗ ମିଟର ଅଛି, ଏଇଟା ଚୁଜ୍ କରିବ ନାହିଁ, ଏଇଟା ହେବନି ପିଲାମାନେ, 16 ମିଟର ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ଏଠି। 65 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ରେଳଗାଡ଼ି ସକାଳ 5ଟା 45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20ରେ ପହଞ୍ଚିଲା। ଓକେ, ଏଇଟା ଦେଖ, ଏଇଟା ବି ଅଛି ସକାଳ, ଏଇଟା ବି ଅଛି ସକାଳ ହେଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ି କେତେ ସମୟ ଲାଗିଲା? ତ ବର୍ତ୍ତମାନ କ'ଣ କରିବା? ଆମେ ସିମ୍ପଲି ଏଇଟା ଫେଡ଼ିଦେବା। ତ କ'ଣ ହେଇଯିବ ନା 9ଟା 20ରୁ ଫେଡ଼ିବା ବର୍ତ୍ତମାନ କ'ଣ ନା 5ଟା 45 ଫେଡ଼ରେ ପିଲାମାନେ। ତ ଏଇଠି ଫେଡ଼ିଲେ ଦେଖ, ଏଇଟା କ'ଣ ଅଛି? ଏଇଟା ଗୋଟେ ସାନ ସଂଖ୍ୟା ଅଛି, ଏଇଟା ବଡ଼ ସଂଖ୍ୟା ଅଛି। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଏଇଟା ଯେଉଁ ଅଛି ମିନିଟ୍ ଅଛି, ଏ ମିନିଟ୍ରୁ ବର୍ତ୍ତମାନ କ'ଣ କରିବା? ଗୋଟେ ମିନିଟ୍ ଏପଟେ ଆଣି ମିଶାଇବା, ଇଏ ସେକେଣ୍ଡରେ କନଭର୍ଟ ହେଇଯିବ। ମାନେ ଏଇଠୁ ଗୋଟେ ମିନିଟ୍ ବାହାର କରିବା। ଭଲ ବୁଝ ପିଲାମାନେ, ଦେଖ, ଏଇଟା ମୁଁ ଭଲ ଲେଖିଦେଉଛି ଟିକେ। ତ 9ଟା 20ରେ ପହଞ୍ଚିଲା, ଓକେ, 5ଟା 45ରେ ଛାଡ଼ିଛି। ଭଲ ଦେଖ, ହେଲେ ଏଠି ଆମେ କ'ଣ କରିବା? ବର୍ତ୍ତମାନ ଯଦି ୟାକୁ ଆମେ ଚେଞ୍ଜ କରିବା, ଦେଖ ପିଲାମାନେ, ଯଦି ଆମେ ୟାକୁ ଚେଞ୍ଜ କରିବା, ତ ଏ 9ରୁ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା 8 କରିଦେବା, ଏଇଟା 8 କରିଦେବା। ତ ଏଇଠୁ ଗୋଟେ ମିନିଟ୍ ଯାଇକି ଏପଟେ ମିଶିବ। ତ ଏପଟେ ଯଦି ମିଶିଲା ହେଲେ କ'ଣ ହେବ? 60 ହେଇଯିବ। ଏପଟୁ 1 ଆସିକି ଏପଟେ ମିଶିଲେ କ'ଣ ହେବ? ଗୋଟେ ମିନିଟ୍ଟା 60 ସେକେଣ୍ଡ। ତାର ଥି କ'ଣ ହେଲା? 60 ସେକେଣ୍ଡ ହେଲା। 60 ପୁଣି ପୂର୍ବରୁ 20 ଅଛି, ତାର ଥି କେତେ ହେଲା ନା 80 ହେଲା। ଓକେ, ତାର ଅର୍ଥ କ'ଣ ହେଲା? 8ଟା 80 ହେଲା। ତ ବର୍ତ୍ତମାନ ଆମେ ସିମ୍ପଲି ଏଇଟାକୁ ଫେଡ଼ି ପାରିବା। ଦେଖ, ତ କ'ଣ ହେବ? 10ରୁ 5 ଗଲେ 5 ହେଇଗଲା। ଓକେ, ଦେନ୍ ଏଇଟା ଅଛି 7, 7ରୁ 4 ଗଲେ 3 ହେଇଗଲା। ଦେନ୍ ତାପରେ ଅଛି 8, 8ରୁ 5 ଗଲେ 3 ହେଲା। ତ 3ଟା 35 ମିନିଟ୍ ହେବ ଏଠି କରେକ୍ଟ ଆନ୍ସର୍, 3 ଘଣ୍ଟା 35 ମିନିଟ୍। ଓକେ, ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 66 ନମ୍ବର କ୍ୱେଶ୍ଚିନ୍ ଦେଖ। 66 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ। ଏହାର 3/5 ଭାଗ ଜଳ ଭରିସାରିଥିଲେ ବାକି ଅଂଶ ପୂର୍ଣ୍ଣ କରିବାକୁ କେତେ ଜଳ ଆବଶ୍ୟକ? ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ କେତେ ପାଣି ଅଛି। ତ ଟୋଟାଲ୍ ରହୁଛି କେତେ? 20 ଲିଟର। ତାହିଁରୁ 3/5 ଅଂଶ ଅଛି, ତାର ଅର୍ଥ ଇଣ୍ଟୁ 20 କରିବ। 5କୁ 20, 4 ତିରିକି 12, ତାର ଅର୍ଥ 12 ଲିଟର ପାଣି ଅଛି। 12 ଲିଟର ପାଣି ଅଛି। ଆଉ କେତେ ଦରକାର ନା ଟୋଟାଲ୍ 20 ଲିଟର ଦରକାର। ତାର ଅର୍ଥ ଆଉ କେତେ? ଟୋଟାଲ୍ 20 ଲିଟର ହେଲେ ସେ ପୂର୍ଣ୍ଣ ହେବ। 12 ଲିଟର ଅଛି, ତାର ଅର୍ଥ ଆଉ 8 ଲିଟର ଦରକାର। ଓକେ, ତ 8 ଲିଟର ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 67 ନମ୍ବର କ'ଣ ଦେଇଛି? ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12 ଟଙ୍କାରେ କିମ୍ବା 5ଟି ପେନ୍ର ଏକ ପ୍ୟାକେଟ୍କୁ 50 ଟଙ୍କାରେ ବିକ୍ରି କରନ୍ତି। ମାନେ ଗୋଟେ ଗୋଟେ ଯଦି କିଣିବ 12 ଟଙ୍କା ପଡ଼ିବ, ଯଦି 5ଟା ଥାଇ ଗୋଟେ ପକେଟ୍ କିଣିଦେବ ତାହେଲେ ତୁମକୁ ସେଇଟା 50 ଟଙ୍କା ପଡ଼ିବ। ଓକେ, ତେବେ 23ଟି ପେନ୍ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆଚ୍ଛା, 23ଟି ପେନ୍ ଯଦି କିଣୁଛ ତାହେଲେ 20 ପ୍ଲସ୍ 3 କରି ଆମେ କିଣିଦେବା। 20ଟା ମାନେ କ'ଣ ହେଲା? 20ଟା ମାନେ 4ଟା ପକେଟ୍ ହେଲା। 4ଟା ପକେଟ୍ ହେଲେ 4ଟା ପକେଟ୍ ମାନେ କେତେ? ଇଣ୍ଟୁ 50 କରିଦିଅ, ତ 4 ପଞ୍ଚା 20, 200 ହେଲା। ବାକି ଯେଉଁ 3ଟା ରହିଲା, ଏ 3ଟା ଗୋଟେ ଗୋଟେ 12 ଟଙ୍କା ଲେଖେ ପଡ଼ିବ। 12 ତିରିକି 36 ଟଙ୍କା, ମିଶାଇ ଦିଅ, 236 ହେବ ଏଠି କରେକ୍ଟ ଆନ୍ସର୍, ଫାର୍ଷ୍ଟ ଅପସନ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ଏଠି। 68 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକା ପାଇଲା, ସେଇ ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ଯଦି ସେମାନଙ୍କର ନମ୍ବର ମିଶିଲେ 83 ହେଉଛି, ତାହେଲେ ଗୁରୁଦାସର କେତେ ନମ୍ବର ମିଳିଥିଲା? ଆଚ୍ଛା, ଭଲ ଦେଖ, ଏଠି ତିନି ଜଣଙ୍କ କଥା କୁହାଉଛି। କାହା କାହା କଥା କୁହାଉଛି ନା ରମେଶ ଜଣେ ଅଛି, ଆଉ ଗୋଟେ ଗୁରୁଦାସ ବୋଲି ଜଣେ ଅଛି, ଆଉ ଗୋଟେ ଲୀଳା ବୋଲି ଜଣେ ଅଛି। ଓକେ, ତିନି ଜଣ ଅଛନ୍ତି। ଦେଖ, ଫାର୍ଷ୍ଟ ଲାଇନ୍ଟା କ'ଣ କଲା ନା ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକା ପାଇଛି। ତାର ଅର୍ଥ ମନେକର ଗୁରୁଦାସର ଏକ୍ସ, ତାହେଲେ ରମେଶର କ'ଣ ହେଇଯିବ? ଏକ୍ସ ପ୍ଲସ୍ 15 ହେଇଯିବ, 15 ଅଧିକା ହେଲେ କୁହାଯାଇଛି। ଦେନ୍ ତାପରେ ଏପଟେ କ'ଣ କହିଲା ନା ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ୍, ତାର ଅର୍ଥ ଏକ୍ସ ମାଇନସ୍ 7। ଓକେ, ଏବେ ଦେଖ, ତିନି ଯାକ ମିଶିଲେ କେତେ? 83 ହେଉଛି। ତାର ଅର୍ଥ ଏଇଟା ମଝିରେ ପ୍ଲସ୍ କରିଦିଅ। ଏ ସବୁ ଯାକ ମିଶେଇଲେ କେତେ ପିଲେ ନା 83। ଭଲରେ ବୁଝ। ଦେନ୍ ଦେଖ, X X X 3 X ହେଇଲା। ଦେନ୍ ଏଇଟା ଅଛି କେତେ? ପ୍ଲସ୍ 15, ଇଏ ଅଛି ମାଇନସ୍ 7, ତାର ଅର୍ଥ ପ୍ଲସ୍ 8 ହେଇଲା, is equal to 83। Then 3 x is equal to କେତେ ହେଇଯିବ ନା 83ରୁ 8 ଫେଡ଼ି ଦିଅରେ ପିଲେ। ଓକେ, ତ 83ରୁ ଯଦି 8 ଫେଡ଼ି ଦେଉଛ ତାହେଲେ କେତେ ହେଇଯିବ? 75 ହେଇଯିବ। ଦେନ୍ ଏକ୍ସ ଇକ୍ୱାଲ୍ ହେଇଯିବ ବର୍ତ୍ତମାନ 75 ବାଇ 3 ଇକ୍ୱାଲ୍ ଟୁ 25 ପଳେଇ ଆସିବ ଏଠି କରେକ୍ଟ ଆନ୍ସର୍ ଏକ୍ସ। ପ୍ରଶ୍ନ ପଚାରିଛି ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ଗୁରୁଦାସର ଆମେ ଏକ୍ସ ବୋଲି ନେଇଛେ, ତାର ଅର୍ଥ କରେକ୍ଟ ଆନ୍ସର୍ 25 ହିଁ ହେବ ଏଠି। ଓକେ, 2 ନମ୍ବର ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି କ'ଣ ଅଛି ଦେଖ।
ହଁ, 69 ନମ୍ବର କ'ଣ ଦେଲା? ନିମ୍ନ ଦଣ୍ଡଚାର୍ଟ ଅନୁଯାୟୀ ବିଦ୍ୟାଳୟର ଛାତ୍ରମାନେ ବ୍ୟବହାର କରିଥିବା ଯାନ ସମ୍ପର୍କରେ ଧାରଣା ମିଳିପାରିବ। ଏହାକୁ ଅନୁଧ୍ୟାନ କରି ପ୍ରଶ୍ନର ଉତ୍ତର ଦିଅ। ଓକେ, ତ ଦେଖ ଏଇଠି କ'ଣ ଅଛି କୋଶ୍ଚିନ୍। ତ ଏଇ ଗ୍ରାଫଟା ଦେଖ ପିଲାମାନେ, କୋଶ୍ଚିନ୍ ଅଛି କେଉଁ ପରିବହନର ବ୍ୟବହାର ସବୁଠାରୁ କମ୍ ଥିଲା? ଦେଖ, ତମେ କମ୍ ଅଧିକା କେମିତି ଜାଣିବ? ଦେଖ, ୟା ଭିତରୁ କେଉଁଟା ଅଧିକା ଯାଇଛି? ଦେଖ, ଏଇଟା ଅଧିକା ଯାଇଛି, ତାର ଅର୍ଥ ସାଇକେଲରେ ଅଧିକା ଯାଇଛନ୍ତି, ମାନେ କେତେ? 500। ସେମିତି ପ୍ରଶ୍ନ କ'ଣ ପଚାରେ? ସବୁଠୁ କମ୍। କମ୍ ବୋଲି ଦେଖ, ତମେ ଜାଣିପାରୁଥିବ ଏଇଟା ହେଉଛି ସବୁଠୁ କମ୍। ଓକେ, 200 ସବୁଠୁ କମ୍। ତ କାହିଁ ଯାଇଛନ୍ତି ନା କାର୍ରେ, ତ କାର୍ ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ 4। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 70 ନମ୍ବର କ'ଣ ଅଛି? କିଶୋର 250, ସରି, 205 ଟଙ୍କା 50 ପଇସା ମୂଲ୍ୟର ଔଷଧ, 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣି 500 ଟଙ୍କାର ଏକ ନୋଟ୍ ଦୋକାନୀକୁ ଦେଲେ କେତେ ଟଙ୍କା ସେ ଫେରି ପାଇବ? ଆଚ୍ଛା ଦେଖ, ପ୍ରଥମେ ଦେଖିବା ଔଷଧ ଆଉ ଟର୍ଚ୍ଚ ଏ ଦୁଇଟି ଯାକ କେତେ ଟଙ୍କା ହେଉଛନ୍ତି, ମିଶାଇ ଦିଅ। ଦେଖ, ଗୋଟେ ହେଲା କେତେ ନା 205 ଦେନ୍ 50 ପଇସା, ଦେନ୍ ଇଏ ହେଲା କେତେ ନା 180 50 ପଇସା। ବର୍ତ୍ତମାନ ମିଶାଇ ଦିଅ। ଇଏ ହେଲା 0, 5 5 10, 0 ରଖି ହେଲା 1, 5 1 6, ଦେନ୍ 8, ଇଏ 3, ତାର ଅର୍ଥ 386 ଟଙ୍କା ହେଲା। କେତେ ହେଲା? 386। ହେଲେ 500 ଟଙ୍କା ଦିଆହେଇଛି, ତ 386 ଏଠି ଫେଡ଼ି ଦିଅ। 10ରୁ 6 ଗଲେ 4, 9ରୁ 8 ଗଲେ 1, ତ 1, 114 ହେବ ଏଠି କରେକ୍ଟ ଆନ୍ସର୍। 114 ଟଙ୍କା ସେ ଫେରି ପାଇବ। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତ 71 କ'ଣ ଅଛି ଦେଖିନିଅ ପିଲାମାନେ। 71 କ୍ୱେଶ୍ଚିନ୍ ଦିଆହେଇଛି। ବାସ୍, ଦେଖ ପିଲାମାନେ, 71 କ୍ୱେଶ୍ଚିନ୍ ଦିଆହେଇଛି, 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ଓକେ, ଆଚ୍ଛା ଦେଖ, ଆମେ ଅଲଗା ଅଲଗା ସଂଖ୍ୟା ବ୍ୟବହାର କରିପାରିବା, ସାନ ସଂଖ୍ୟା ଗୁଡ଼ାକ, ବଡ଼ ସଂଖ୍ୟା ନେବାନି, ସାନ ସଂଖ୍ୟା ବ୍ୟବହାର କରିବା, ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ନେବା, କିନ୍ତୁ ଦଶକ ସ୍ଥାନରେ 9 ରଖିବାକୁ ବାଧ୍ୟ ଆମେ। ତା ଅର୍ଥ ଏଇଠି ଆମେ କନଫର୍ମ ହେଲେ ଦଶକ ସ୍ଥାନରେ 9 ରହିଲା। ଚାରିଟା ଅଙ୍କ ଅଛି, 1 2 3 4, ଦଶକ ସ୍ଥାନରେ ତ 9 ରହିଲା, ଇଏ ଦଶକ ସ୍ଥାନରେ 9 ରହିବ ନିହାତି ଭାବରେ। ଦେନ୍ ଦେଖ, ଆମେ ଏଇଠି କ'ଣ କରିବା? ଆଗରେ ଆମେ ତ 1 ହିଁ ପକାଇବାକୁ ପଡ଼ିବ, କାହିଁକିନା 0 ପକାଇଲେ ତ ଇଏ ହେବନି, 1 ପକାଇବା ବାଧ୍ୟ। ଓକେ, ବାକି ରହିଲା ଏଇଠି ଆମେ ଗୋଟେ ଶୂନ ପକାଇ ପାରିବା। ଓକେ, ତାପରେ ରହିଲା ତ 9, ଏଇଟା ଆମେ ଚେଞ୍ଜ କରିପାରିବା ନାହିଁ, କାହିଁକିନା ସେ କହିଛି 9କୁ ଦଶକ ସ୍ଥାନରେ ରଖ ବୋଲି। ଦେନ୍ ତାପରେ ଆମେ କ'ଣ ପକାଇ ପାରିବା ନା 0 ତ ହେଇଗଲା, 1 ତ ହେଇଗଲା, ତାପରେ ଆମେ କ'ଣ ପକାଇବା? ସବୁଠୁ ସାନ ବୋଇଲେ ଆଉ କ'ଣ 2 ହିଁ ପକାଇ ପାରିବା। ତାର ତ 1092 ଏଠି କରେକ୍ଟ ଆନ୍ସର୍ ଫାର୍ଷ୍ଟ ଅପସନ୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି, 72 ନମ୍ବର। ଦେଖ, 14 36 66ର ଗସାଗୁ କେତେ? 14 ଦେନ୍ 36 66, ଆଙ୍କର ଗସାଗୁ କ'ଣ ହେବ ପିଲାମାନେ ବାହାର କର। 2ରେ ଭାଙ୍ଗିଲେ କେତେ ହେବ? 2 ସତା, ଦେନ୍ 2 18 ଆସିଲା। ଓକେ, ଇଏ ପଳେଇ ଆସିବ 33। ଆଚ୍ଛା, ଏଇଠି ଆଉ କ'ଣ ବାହାରୁଛି କି? ଗସାଗୁରେ କ'ଣ କରିବାକୁ ପଡ଼ିବ? ତିନିଟା ଛିଡ଼ୁଛି ନା ନାହିଁ ଚେକ୍ କରିବାକୁ ପଡ଼ିବ। ଦୁଇଟା ଛିଡ଼ିଲେ ହେବନି, ଦୁଇଟା ଛିଡ଼ିଲେ କ'ଣ ସେଇଟା ଲସାଗୁ କ୍ଷେତ୍ରରେ ହେଇପାରିବ, କିନ୍ତୁ ଗସାଗୁରେ ସବୁ ଯାକ ଛିଡ଼ିବାର ଅଛି। ତାର ଅର୍ଥ ଏଠି ଗସାଗୁ ଆମର 2 ହିଁ ଆସିଲା। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 2। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 24 36 42ର ଲସାଗୁ କେତେ? ଆଚ୍ଛା, ଏଇଟା ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଭାଗକ୍ରିୟା ଯଦି ଆମେ କରିବା, ଏଇଠୁ ଯଦି 6 ଆମେ ଭାଙ୍ଗୁଛେ ଏଠି, ଇଏ କ'ଣ ହେବ? 6 କରି ଯଦି ଭାଙ୍ଗିବା, ଇଏ 6 ଚଉକୁ 24, ଦେନ୍ 6 ଚଉକୁ 36, 6 ସତା 42। ଓକେ, ଏଇଠି 4 6 ଅଛି, ପୁଣି ଛିଡ଼ି ପାରିବ, ହୋଇପାରିବ। ଏଠି 2 କାଢ଼, 2 ଦୁଗୁଣେ 4, 2 ତିରିକି 6, 7କୁ 7 ରହିଲା। ତ ବର୍ତ୍ତମାନ ଆମେ ଯଦି ଏଠି ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେବ ଦେଖ। ତ ଦେଖ, 7 ତିରିକି 21, 21 ଦୁଗୁଣେ, 7 ତିରିକି 21, 21 ଦୁଗୁଣେ କେତେ ହେଲା? 42। ଦେନ୍ 6 ଦୁଗୁଣେ 12, ତ 42କୁ 12ରେ ଗୁଣ ପିଲାମାନେ। ତ ଏ କ'ଣ ହେବ ନା 12 ଦୁଗୁଣେ 24, 12 ଚଉକୁ 48, 49 50, 504 ହେବ ଏଠି କରେକ୍ଟ ଆନ୍ସର୍, 504, ଅପସନ୍ 3। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 74। ବର୍ତ୍ତମାନ ଏ ତିନିଟା ଗୁଣ ହେଇଛି, ୟାର ମୂଲ୍ୟ କାହା ସହିତ ସମାନ? ମନେ ରଖ ପିଲାମାନେ, ଯଦି ଗୁଣନ କରିବା ପାଇଁ କୁହାଯାଇଛି, ଯଦି ମଝିରେ ଗୋଟେ ଶୂନ ରହିଲା, କୌଣସି ଗୋଟେ ଯଦି ଶୂନ ସହିତ ଗୁଣନ କରାଯାଇଛି, ଓକେ, ଯଦି ଶୂନ ସହିତ ଗୁଣନ କରାହେଇଛି, ତାହେଲେ ଜାଣିଦେବ ପିଲାମାନେ ଟୋଟାଲ୍ ଆନ୍ସର୍ ଶୂନ ହିଁ ପଳେଇବ, ଆଉ ଏଗୁଡ଼ା କିଛି ଗୁଣିବା ହିଁ ଦରକାର ନାହିଁ। ଯଦି ଶୂନ ସହିତ ଗୁଣା ହେଇଛି ମାନେ ଜାଣିଦେବ ଆନ୍ସର୍ ଶୂନ ହିଁ ହେବ, କାରଣ ଶୂନ ସହିତ କୌଣସି ସଂଖ୍ୟା ଗୁଣନ କଲେ ଉତ୍ତର ସର୍ବଦା ଶୂନ ହିଁ ଆସିଥାଏ। ତେଣୁ ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି, 95024କୁ ବ୍ୟବହାର କରି ଗଠନ କରାଯାଉଥିବା ନିମ୍ନତମ ସମ ସଂଖ୍ୟାଟି କେତେ? ମାନେ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଆମେ ନିରୂପଣ କରିବା। ହେଲେ ଆଗରେ କ'ଣ ରଖିବା ଆମେ? ଆଗରେ ସବୁଠୁ ସାନ ଶୂନ ତ ରଖିପାରିବାନି, କାହିଁକିନା ଶୂନ ରଖିଦେଲେ ଇଏ କ'ଣ ହେଇଯିବ ବର୍ତ୍ତମାନ? ଚାରି ଅଙ୍କ ବିଶିଷ୍ଟ ହେଇଯିବ। ଶୂନ ରଖିପାରିବାନି, ତ 2 ରଖିବା ବାଧ୍ୟ ଆମକୁ। ତ ଆଗରେ 2 ରହିବ, ତାପରେ ଆମେ ଶୂନ ରଖିପାରିବା, ତାପରେ 4, ତାପରେ 5, ତାପରେ 9। ତ ଏଠି ଆମର 2 ନମ୍ବର ଅପସନ୍ ଏଠି କରେକ୍ଟ ଆନ୍ସର୍ ହେଇଗଲା। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତ ବର୍ତ୍ତମାନ ଏବେ ଟୋଟାଲ୍ 25ଟା କ୍ୱେଶ୍ଚିନ୍ ଡିସ୍କସ୍ କରେ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ରନ୍, କିପ୍ ଗ୍ରୋଇଂ। ଧନ୍ୟବାଦ।